ଟ୍ରିପ୍ରେ ଆମେ ଯାଉଛୁ ଆଉ ଥାଇଲାଣ୍ଡରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ତ ସେତିକି ପର୍ଯ୍ୟନ୍ତ ରହିଲୁ, ବାଏ।
ଅବିକା ଆମ ଫ୍ଲାଇଟ୍ ଅଛି।
ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଥାଇଲାଣ୍ଡରେ। ନା ମ, ଥାଇଲାଣ୍ଡରେ ପହଞ୍ଚିନୁ, ଥାଇଲାଣ୍ଡ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ହଁ ଆଜ୍ଞା, ଥାଇଲାଣ୍ଡରେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ପଡ଼ିଛି ଭୁବନେଶ୍ୱରରେ। ତ ଭୁବନେଶ୍ୱର ଆମେ ଆସିଛୁ ଆଜି ଦେଖିବା ପାଇଁ କ'ଣ କ'ଣ ସବୁ ଥାଇଲାଣ୍ଡରେ ନୂଆ ନୂଆ ଜିନିଷ ଅଛି। ତ ଏଠି ଆମେ 50 ଟଙ୍କା ଲେଖା ଟିକେଟ୍ କରିକି ଏବେ ଆସିଯାଇଛୁ ଭିତରକୁ। ଆଉ ଏବେ ଆଉ ଭିତରେ ଦେଖନ୍ତୁ କେତେ ବଡ଼ ଅଡ଼ିଟୋରିୟମଟା ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ସବୁ ଏଟା ଫାଷ୍ଟ ଆପଣ ପଶୁ ପଶୁ ଫାଷ୍ଟରେ ଫର୍ଣ୍ଣିଚର ଜିନିଷ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସୋଫା ଅଛି ଆଉ ଡାଇନିଂର ବି ଅଛି। ତାପରେ ଆପଣ ଚା ପିଇବା ପାଇଁ, ଟି ପାଇଁ ଏଇକା ସବୁ ଅଛି, ଲାଇନ୍ରେ ପକାଇ ପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ତା ପ୍ରାଇସ୍ ବି ସେମିତି ଅଛି। ଯଦି ଆପଣ ଗୋଟେ ସେଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷେ 70-80 ହଜାର ପାଖାପାଖି ପଡ଼ିଯିବ। ବହୁତ ଏକ୍ସପେନ୍ସିଭ୍ ଅଛି ଆଉ ତା'ର କ୍ୱାଲିଟି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଅଛି। ତ ଆସନ୍ତୁ, ନିହାତି ଭାବେ ଥରେ ଦେଖିକି ଯାଆନ୍ତୁ। ଏଇଟା ଦଶହରା ଯେମିତି ପଡ଼େକି ଅଲଗା ଯେଉଁ ମେଳା ଫେଳା ପଡ଼େ ସେମିତି ନୁହେଁ, ଏଇଟା ପୁରା ଅଲଗା, ସବୁଠାରୁ ଡିଫରେଣ୍ଟ ଟାଇପ୍ର। ତ ଆସନ୍ତୁ, ଏଇଟା ନିହାତି ଭାବେ ଥରେ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ବି ଏଠି ଆସିକି ବସିକି ମଜା ନେଇଛୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଏଠି ପୁରା ସଫ୍ଟ ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗ ସବୁ ଦେଖିବା କ'ଣ କ'ଣ ସବୁ ଅଛି। ତ ବହୁତ ଭଲ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଏପଟେ ରହିଲା ସବୁ କାର୍ପେଟ୍ ସେକ୍ସନ୍। ଆପଣ ସୋଫା ପାଖରେ ପକାଇ ପାରିବେ, ହଲ୍ରେ କିମ୍ବା କିଚେନ୍ରେ ବି ପକାଇ ପାରିବେ, ବେଡ଼ରୁମ୍ରେ ପକାଇ ପାରିବେ। ତ କାର୍ପେଟ୍ ବହୁତ ଭଲ ଭଲ ଥିଲା, କିନ୍ତୁ ମୁଁ ଏଠି ଦେଖେଇ ପାରିନି, କାରଣ ମୋ ଫୋନ୍ ଟିକେ ଅଧିକ କ'ଣ ଗୋଟେ ଲାଇଟ୍ ଫାଇଟ୍ ହେଇଗଲା, ତ ସେଥିପାଇଁ ମୁଁ ପୁରା ଭଲସେ ଦେଖେଇନି, ତ ମୁଁ ସବୁ କାଟି ଦେଇଛି। ଆଉ ଏଠି ସବୁ ଦେଖନ୍ତୁ, ଆପଣ ଯେମିତି ଚାହା ପିଇପାରିବେ ବାଲକୋନି ପାଖରେ ପକାଇବା ପାଇଁ। ତ ଏଇଟା ହେଉଛି ଆପଣ ଯଦି ଗୋଟେ ଭଲ ଲନ୍ ଫନ୍ ଥିବ, ତ ସେଠି ବି ଆପଣ ଚାହିଁ ପକାଇ ପାରିବେ। କିନ୍ତୁ ବହୁତ ସବୁ ପ୍ରାଇସ୍ ଅଛି, ବହୁତ ଏକ୍ସପେନ୍ସିଭ୍ ଅଛି। ଆଉ ଚାଲନ୍ତୁ ଆଗକୁ ଦେଖିବା। ଏଠି ମୁଁ ବୁଲି ବୁଲି ଟିକେ ମୋ ଗୋଡ଼ ହାତ କହିଲେ, ତ ସେଠି ଆସି ବସିଯାଇଛି ଟିକେ ଲୋକ ସୋଫା ଉପରେ। ଆଉ ଗୋଟେ ଛାତ ତଳେ ତ ଭେରାଇଟି ଭେରାଇଟି ସବୁ ଜିନିଷ ମିଳିଯାଉଛି। ଯଦି ଦରକାର ଅଛି, ନିହାତି ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି। ତ ଫାଇନାଲି ଏଠି ଫର୍ଣ୍ଣିଚର ଜିନିଷ ସବୁ ସରିଯାଇଛି, ଫର୍ଣ୍ଣିଚର ସେକ୍ସନ୍। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଶିବଙ୍କର ଯେଉଁଟା ଉତ୍ତରାଖଣ୍ଡରେ ଅଛି, ତ ପୁରା ସେଇଭଳିଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଏଠି ସବୁ ଫାଉଣ୍ଟେନ୍ ଗୁଡ଼ାକ। ତ ପ୍ରାଇସ୍ ମୁଁ ପଚାରିକି ବୁଝୁଥିଲି ଯେ ସବୁଠାରୁ ଲାଷ୍ଟ ଅଛି ଏଠି 25,000 ଟଙ୍କା। 25,000 ତଳକୁ କିଛି ନାହିଁ, ବାକି ସବୁ ଉପରେ 25,000 ଉପରେ। ତ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି ସବୁ ପ୍ରାଇସ୍ ଅଛି। ତ ଦେଖିବାକୁ ଯେତିକି ସୁନ୍ଦର, ଟଙ୍କା ବି ସେତିକି ସୁନ୍ଦର ହେଇଛି। ତ ଜିନିଷ ଗୁଡ଼ାକ ବହୁତ ଭଲ ଲାଗୁଥିଲା ମୋତେ ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ପୁରା ଭେରାଇଟି ଭେରାଇଟି ଜିନିଷ ଅଛି, ମାନେ ପୁରା ଆଖି ଦୃଶିଆ ଜିନିଷ ସବୁ ହେଇଛି। ତ ଯଦି ନ ବି ନେଉଛନ୍ତି, ଆସିକି ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇଟା ସବୁ ହେଉଛି ବ୍ରାସ୍ର ଷ୍ଟଲ୍। ତ ଏଇଟା ହେଉଛି ୱାଲ୍ ହ୍ୟାଙ୍ଗିଂର। ତ ଏଇଟା ବହୁତ ସୁନ୍ଦର ଲାଗୁଛି ଆଉ ରେଟ୍ ବି ସେତିକି, ସବୁ ଲକ୍ଷେ 2 ଲକ୍ଷ ଉପରେ। ବହୁତ ସୁନ୍ଦର ଲାଗୁଛି। ଚେୟାରରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ। ଜିନିଷ ଯେମିତି ଭଲ, ରେଟ୍ ବି ସେମିତି ଭଲ। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା କ'ଣ ସବୁ ଅଛି। ଆଉ ଏପଟେ ଦେଖନ୍ତୁ, କେତେ ବହୁତ ସୁନ୍ଦର ଲାଗିଲା ମୋତେ ଏ ଜିନିଷଟା। ତ ଏଇଟା ହେଉଛି ନେମ୍ ପ୍ଲେଟ୍, ଆପଣ ବନେଇ ପାରିବେ ଆପଣଙ୍କ ଘର ପାଇଁ କିମ୍ବା ଅଫିସ୍ ପାଇଁ ସବୁ ବି ବନେଇ ପାରିବେ। ଏଇଟା ହେଉଛି ଉଡ଼େନ୍ର। ତ ଏଇଟା ସବୁ 600 ଟଙ୍କାରୁ ଷ୍ଟାର୍ଟ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ କଷ୍ଟମାଇଜ୍ କରିକି ଆପଣ ଯାହା ବି ଚାହିଁବେ ଲେଖିକି ନେଇପାରିବେ। ତ 600 ଟଙ୍କା ସବୁ ଷ୍ଟାର୍ଟ ହେଇଛି, 600, 900 ତା ଉପରେ ସବୁ ହେଇଛି। ତ ମୋତେ ଏ ଜିନିଷଟା ବହୁତ ଭଲ ଲାଗିଲା। ଯଦି ଆପଣମାନେ ଭଲ ଲାଗୁଛି, ତ ଆସିକି ନେଇଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ଏବେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ଆଉ ଦେଖିବାକୁ ସୁନ୍ଦର, ରେଟ୍ ବି ସୁନ୍ଦର। ତ ଯଦି ଅଛି ମନି, ତ ଆସନ୍ତୁ, ଫଟକିନା ନେଇକି ଯାଆନ୍ତୁ, ଆପଣଙ୍କ ଘରକୁ ସୁନ୍ଦର ଭାବରେ ସଜାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଏପଟେ ରହିଲା ସୋ ପିସ୍ ସବୁ ଯାକ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜିନିଷ ଗୁଡ଼ାକ ସବୁ। ଆଉ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଛୋଟ ଛୋଟ ଜିନିଷ ସବୁ ଅଛି, କିନ୍ତୁ ପ୍ରାଇସ୍ ବି ସେତିକି ଅଛି ସବୁ, 300, 400, 500, 800, 900।
ଏପଟେ ଦେଖନ୍ତୁ, ହେଉଛି ବାମ୍ବୁ ପୋଖରୀ। ତ ଏଇଟା ସବୁ ଆଜିକାଲି ଟ୍ରେଣ୍ଡ ଚାଲିଛି।
ତ ବହୁତ ସୁନ୍ଦର ଲାଗୁଥିଲା। ତ ଆର ହେଉଛି କେଜି ପିଛା ଆପଣ 700 ନେଇପାରିବେ, ପର୍ ପିସ୍ ବି ନେଇପାରିବେ, କିନ୍ତୁ କେଜି ପିଛା ଆପଣ 700 ଲେଖାରେ ନେଇପାରିବେ। ମୁଁ ଭିତରକୁ ଯାଇନି। ଆଉ ଏପଟ ସବୁ ରହିଲା କଭର୍ ସବୁ, ଫ୍ରିଜ୍ କଭର୍ ହଉ, ଆପଣଙ୍କର ସବୁ ପ୍ରକାର କଭର୍ ସବୁ ମିଳିଯିବ। ଭଲ ଲାଗିଥିଲା ସବୁ ଜିନିଷ ସବୁ। ତ ଚାଲନ୍ତୁ, ଏଇଟା ସବୁ କଭର୍ ଫଭର୍ ସବୁ ଅଛି। ତ କଭର୍ ସବୁ ଭଲ ଥିଲା, ତ ମୁଁ ଏତେ ଦେଖିନି। ତ ଏଇଟା ସବୁ ହେଲା ବାଥରୁମ୍ର ମ୍ୟାଟ୍ ହଉ, ଆପଣଙ୍କର କିଚେନ୍ର ହଉ, ତ ଏଇଟା ସବୁ ଅଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗ ସବୁ କ'ଣ ଅଛି ଦେଖିବା। ଲାଇଟ୍ ଉପରେ ସବୁ ଆପଣମାନେ ଆଗକୁ ସବୁ ଦିୱାଲି ଆସୁଛି, ଆପଣ ନେଇକି ଘରେ ବି ସଜେଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ଥିଲା। ତ ମୁଁ ଆର କିଛି ପ୍ରାଇସ୍ ଫ୍ରାଇସ୍ କିଛି ବୁଝିନି, ଆଉ କ'ଣ ପ୍ରାଇସ୍ ଅଛି ମୁଁ ଜାଣିନି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ବଢ଼ିବା, ଆଉ କ'ଣ ସବୁ ଅଛି ଦେଖିବା। ଆଉ ଏଇଟା ଦେଖନ୍ତୁ, ଗୋଟେ ବ୍ୟାଗ୍ ଝିଅ କହୁଥିଲା, ତ ତାର ପ୍ରାଇସ୍ ହେଉଛି 10,000 ଟଙ୍କା। ଆଉ ଏପଟେ ଆସି ଗୋଟେ ମୋ ପାଇଁ ଗୋଟେ ଦେଖୁଥିଲି ଲେଦରର, ତ ଏଇଟା ହେଉଛି 1300 ଟଙ୍କା। ତ ଡିସକାଉଣ୍ଟ ନେଇକି ସେ ଦେଇଥାନ୍ତେ କାଟିକି, ତ ମୋତେ ଟିକେ ଭଲ ଲାଗିଲାନି କଲର୍, ତ ସେଥିପାଇଁ ମୁଁ ପଳେଇ ଆସିଲି ନ ନେଇକି। ଆଉ ଏଇଟା ଦେଖନ୍ତୁ, ସବୁ ଲଗେଜ୍ ବ୍ୟାଗ୍ ଫ୍ୟାଗ୍ ସବୁ ମିଳିଯିବ ଆପଣମାନଙ୍କୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ବହୁତ ଟାଇମ୍ ବି ହେଇଗଲାଣି, ଝିଅର କାଲି ସ୍କୁଲ ଅଛି, ତ ଜଲ୍ଦି ଜଲ୍ଦି ପଳେଇବା। ଏଇଟା ଦେଖନ୍ତୁ, ସୁନ୍ଦର ସୁନ୍ଦର ଜିନିଷ ଅଛି ଘରେ ସଜେଇବା ପାଇଁ। ଆଉ ଏଠି ଜଣେ କରୁଥିଲେ ବି, ଯଦି ଆପଣମାନେ ଚାହିଁବେ କିଛି କଲର୍ ଫଲର୍ ଚେଞ୍ଜ କରିକି ବି ସେ କରିକି ଆପଣମାନଙ୍କୁ ଦେଇଦେବେ। ଏଠି ସବୁ ନିଜେ କରିକି ଦେଉଛନ୍ତି। ଆପଣ ଯଦି ଯେଉଁଟା ଭଲ ଲାଗିବ, ଆପଣ କିଛି କଷ୍ଟମାଇଜ୍ କରିବେ, ତ ସେ ନିଜେ ନିଜେ କରିକି ତାଙ୍କର ଦେବେ। କିଛି କଲର୍ ଫଲର୍ ଚେଞ୍ଜ କରିବେ ତ ଏଠି ନିଜେ କରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ସବୁଗୁଡ଼ାକ ପ୍ରାଇସ୍ ବି ସେମିତି। ଆଉ ଏଇ ଯେଉଁ ଗଣେଶଙ୍କ ଦେଖୁଛନ୍ତି, ସେ ହେଉଛି 1,30,000 ଟଙ୍କା। ତ ସବୁ ସେମିତି ହିଁ ରେଟ୍। ଆପଣ ସୋଫା କଭର୍, ଫ୍ରିଜ୍ କଭର୍। ଆଉ ଏଇଟା ହେଲା ଡାଇନିଂ ଉପରେ ପକାଇବା ପାଇଁ, ତ 2 ପିସ୍କୁ 700। ତ ମୁଁ କିଛି ଆଣିନଥିଲି। ଆଉ ଆଗକୁ ଚାଲନ୍ତୁ, ଆଗକୁ ଦେଖିବା। ଏଇଟା ଏପଟ ସବୁ ରହିଲା ସୁ ର୍ୟାକ୍। ଏଇଟା ସବୁ 1300 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 8000 ପର୍ଯ୍ୟନ୍ତ ମିଳିଯିବ। ତ ଭଲ ଭଲ ସବୁ କଲେକ୍ସନ୍ ଥିଲା। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ ଆଗରେ ସବୁ କ'ଣ କ'ଣ ଅଛି ଦେଖିବା।
900।
ये वाला, वो वाला?
वाला 7,900।
अच्छा।
Quality is best, no doubt, Hyderabad company. और यहाँ पर आपको रीजनेबल प्राइस में मिलेगा।
ଆଉ ଏଇଟା ସବୁ ହେଉଛି କାମ କରା ଜିନିଷ, ମାନେ ଘରୋଇକରଣ, ଯେଉଁଟାକୁ ଆମର କିଚେନ୍ ଆସେସରି କହିବାକୁ। ତ କିଚେନ୍ ଜିନିଷ ସବୁ ପ୍ରକାର ଆପଣଙ୍କୁ ମିଳିଯିବ, ଯେମିତିକି ସିଜର୍ସ ହେଲା, ନାଇଫ୍ ହେଲା କି ପ୍ଲେଟ୍ ହେଲା, ଆଉ ସବୁ ଚକ ଫକ ସବୁ ଆପଣଙ୍କୁ ଏଠି ମିଳିଯିବ। ସ୍ଲାବ୍ ପୋଛିବା ପାଇଁ ତ ସବୁ ପ୍ରକାର ଏଠି ମିଳିଯିବ। ଆଉ ଏଇଟା ଦେଖନ୍ତୁ, 5D photo frame କେତେ ସୁନ୍ଦର ଲାଗୁଛି, ଯେମିତି ବାଘ ପୁରା ବାହାରକୁ ପଳେଇ ଆସିଛି। ତ ବହୁତ ସୁନ୍ଦର ଲାଗୁଛି। ଏଠି ସେମିତି ପ୍ରାଇସ୍ ବି ସବୁ ସେମିତି ଅଛି, ସବୁ 900 ଟଙ୍କା ଉପରେ, 900 ତଳକୁ କିଛି ବି ନାହିଁ। ଆଉ ଦେଖନ୍ତୁ ସବୁ। ଆଉ ଏଇଠି ଦେଖନ୍ତୁ ରାଧାକୃଷ୍ଣଙ୍କ ଫଟୋ, ଦେଖିଲେ କେତେ ସୁନ୍ଦର ଲାଗୁଛି ରାଧାକୃଷ୍ଣଙ୍କ ଫଟୋଟା, ପୁରା 5D photo ଫ୍ରେମ୍ଟା। ତ ଆପଣମାନେ ଚାହିଁଲେ ଫଟୋ ଫ୍ରେମ୍କୁ କରିକି ନେଇପାରିବେ କି ବିନା ବି ଫଟୋ ଏମିତି ନେଇପାରିବେ। ଦେଖନ୍ତୁ ଗଣେଶଙ୍କର କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଏମିତି ବି ନେଇପାରିବେ, ନହେଲେ ଚାହିଁଲେ ତାଙ୍କୁ କହିଲେ ସେ ଫଟୋ ଫ୍ରେମ୍ କରିକି ଦେବେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମ୍ୟାଜିକ୍ ଟ୍ରିକ୍ ବକ୍ସ। ଗୋଟେକୁ 700 ଟଙ୍କା, ଛୋଟ ହେଉଛି 700 ଆଉ ବଡ଼ ହେଉଛି 900 ଟଙ୍କା। ତ ମୋ ଝିଅ କହୁଥିଲେ ଆଣିବା ପାଇଁ, ତ ଝିଅ ନେଲାନି। ତାର ତ ମେନ୍ ଜିନିଷ ହେଉଛି ସେ ଚକୋଲେଟ୍ ସେକ୍ସନକୁ ଯିବ, ଚକୋଲେଟ୍ କ'ଣ ସବୁ ଅଛି ଦେଖିବ। ତ ମେନ୍ ପାଇଁ ମେନ୍ ସେ ଆସିଛି କୁନାଫା ଚକୋଲେଟ୍ ପାଇଁ। ତ ଦେଖନ୍ତୁ, ଯିବା ଆଗକୁ ଦେଖିବା, କୁନାଫା ଚକୋଲେଟ୍ ଯଦି ଥିବ ତ ନିହାତି ସେ ନେଇକି ଯିବ। ଆଉ ଏପଟେ ସବୁ ରହିଗଲା କିଚେନ୍ ଆସେସରି।
ଆଉ ଏପଟେ ସବୁ ରହିଲା ପିତ୍ତଳ ଜିନିଷ। ତ ପିତ୍ତଳ ଜିନିଷ ଏଇଟା ସବୁ ଦେଖୁଛନ୍ତି, ଗୋଟେ ଛୋଟ ଥାଳି ଭଳିଆ ସବୁ ପିତ୍ତଳ ଜିନିଷ ଆପଣଙ୍କୁ ସବୁ ମିଳିଯିବ। ଆଉ ଏଠି ସବୁ 3,500ରୁ ଷ୍ଟାର୍ଟ ହେଉଛି। ଛୋଟ ଛୋଟ ମାନେ ସାଇଜ୍ ଅନୁସାରେ ଆପଣ ପ୍ରାଇସ୍ ପାଇବେ। ଆଉ ଏପଟେ ସବୁ ରହିଲା ଦେଖନ୍ତୁ ସବୁ dry fruits stall. Dry fruits ଏତେ ପ୍ରକାରର, ମାନେ ଆପଣମାନେ ଓଡ଼ିଶାରେ କେବେ ଦେଖିନଥିବେ ଏତେ ପ୍ରକାରର। ବହୁତ ପ୍ରକାର ଭେରାଇଟି ସବୁ ଅଛି। ବାଦାମର ଖାଲି ଆଲମଣ୍ଡର ବି ଚାରି ପାଞ୍ଚ ପ୍ରକାର, ତାପରେ ବହୁତ ପ୍ରକାରର ସବୁ ରହିଛି। ଆଉ ପ୍ରାଇସ୍ ବି ସବୁ ସେତିକି ଲେଖା ରହିଛି ସବୁ 1100, 1200, 1500, 2000, 2500 ତା ଉପରେ ସବୁ। ଆଉ ଏଇଟା ରହିଲା ସବୁ ମିକ୍ସ ବାଲା। ଆଉ ସେପଟେ ରହିଲା ୱାଲନଟ୍, ଆଉ ସବୁ ପ୍ରକାର ଅଛି। ଏଠି ୱାଲନଟ୍ ଅଛି, ସେପଟେ ରହିଲା ସବୁ ବେରି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବେରି ଗୁଡ଼ା ସବୁ ରହିଛି। ପାଇନାପଲ୍କୁ ସବୁ କାଟିକି ଦେଇଛନ୍ତି ସବୁ କଲର୍। ତାପରେ କିୱି ହଉ କି ସବୁ ପ୍ରକାର ଗ୍ରୀନ୍, ଅରେଞ୍ଜ, ରେଡ଼୍ କଲର୍, ତ ୟେଲୋ କଲର୍, ତ ବହୁତ ଭଲ ସୁନ୍ଦର ଦେଖାଯାଉଛି ଆଖିକି। ଆଉ ରେଟ୍ ବି ସେତିକି ବହୁତ ଭଲ ଭଲ ସବୁ ଅଛି ଆମର ଏଠି। ଦେଖନ୍ତୁ, କିୱିର ସବୁ କେତେ ପ୍ରକାର ସବୁ କଲର୍ ଅଛି। ଆଉ ଗୋଟେ ଦେଖନ୍ତୁ, କେତେ ପ୍ରକାର ସବୁ ବେରି ଅଛି, red berry, black berry, blue berry, ତ ବହୁତ ପ୍ରକାର ଭେରାଇଟି ଅଛି। ଆଉ ଏଠି ଦେଖନ୍ତୁ ଛୋଟ ପିଲାଙ୍କର ଖେଳନା। ତ ଏଇଟା ହେଉଛି ମ୍ୟାଜିକ୍ ବ୍ରିକ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଗୋଟେ ପ୍ୟାକେଟ୍ରେ ଆପଣ ଗୋଟେ ପ୍ୟାକେଟ୍ ନେବେ ଆଉ ତା ଭିତରେ ସବୁ ପ୍ରକାରର ଖେଳନା ଖେଳିପାରିବେ। ଦେଖନ୍ତୁ, ଏ କରିକି ବି ଦେଖାଉଛନ୍ତି। ତ ଆର ପ୍ରାଇସ୍ ହେଉଛି 500 ଟଙ୍କାରୁ ଷ୍ଟାର୍ଟ ହେଉଛି, 500 700 ଭିତରେ। ତ ସାଇଜ୍ ଅନୁସାରେ ସବୁ ଏଇଟା ରହିଛି ତାର ପ୍ରାଇସ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
নিয়ে নে, ওই মুহূর্তে নিয়ে নিতে হয়।
रनिंग चाह रहा है, आगे दौड़ेगा।
থাকবে না।
अरे जाना नहीं, पहाड़ पे चढ़ जाते हैं।
एक ही बॉक्स के अंदर आएगा मिक्स।
प्राइस क्या है?
800 रुपीज़ का पूरा बॉक्स। 111 आपके लिए पीसेस मिलते हैं। 1000 प्लस आप इससे चीज़ें क्रिएट कर सकते हैं।
ଛୋଟ ପିଲା ଭଳିଆ ଅଛି। ଆଉ ଏପଟ ସବୁ ରହିଲା ସାଫ୍ରନ୍ ବା କେଶର ଯେଉଁଟା। ଆଉ ତ ଫାଇନାଲି ଆସିଗଲା ଚକୋଲେଟ୍ ଷ୍ଟଲ୍, ଯେଉଁଟାକି ଝିଅ ପୁରା ଅନେଇକି ବସିଥିଲା କେତେବେଳେ ଆସିବ ଚକୋଲେଟ୍ ଷ୍ଟଲ୍। ତ ଝିଅ ତାର ବାଛି ଦେଇଛି ଚକୋଲେଟ୍ କ'ଣ ନେବ। ଏଇ ପୋକିର ନେଉଛି ଆଉ ଏଇ ସିଙ୍ଗଲ୍ ପିସ୍ ତିନିଟା ନେଉଛି। ତ ଏଠି ପ୍ୟାକେଟ୍ ଗୋଟେ କ'ଣ ନେଲେ 250 ଟଙ୍କାରୁ ପଡ଼ିବ, ଆଉ ଗୋଟେ ପର୍ ପିସ୍କୁ ଛୋଟ ଛୋଟ ଯେଉଁ ଅଛି ସେଇଟା ହେଉଛି 50 ଟଙ୍କା। କେତେ ପ୍ରକାର ସବୁ ଚକୋଲେଟ୍ ଅଛି। ତ ଚକୋଲେଟ୍ ସବୁ ଆମର ସେପଟ ସାଇଡ଼୍ର, ଯେଉଁଟା ଦୁବାଇ, ଥାଇଲାଣ୍ଡ, ସିଙ୍ଗାପୁର, ତ ସେପଟ ସାଇଡ଼୍ର। ତ ଭଲ ଭଲ ସବୁ ଚକୋଲେଟ୍ ଅଛି, ଭେରାଇଟି ଭେରାଇଟି ଚକୋଲେଟ୍ ଅଛି। ତ ଯଦି ଆପଣ ସବୁ ମିକ୍ସ କରିକି ନେଉଛନ୍ତି, ଛୋଟ ପ୍ୟାକେଟ୍ ନେଲେ 500 ଆଉ ବଡ଼ଟା ନେଲେ 1000 ଟଙ୍କା। ତ ଝିଅ ଏଥିରୁ ତିନିଟା ନେଇଛି ଆଉ ସେ ଯେଉଁ ପୋକି ଚକୋଲେଟ୍ ନେଇଛି। ଆଉ ଏପଟେ କୁନାଫା ଚକୋଲେଟ୍ ନାହିଁ, ତ ଯିବା ଆଗକୁ, ଆଗ ଷ୍ଟଲ୍ରେ ଦେଖିବା କୁନାଫା ଚକୋଲେଟ୍ ଥିବ, ନେଇକି ଯିବା। ଆଉ ଦେଖନ୍ତୁ, ଛୋଟ କଦଳୀ ଗଛଟା କେତେ କ୍ୟୁଟ୍ ଲାଗୁଛି। ଏଇଟା ଛୋଟ ଛୋଟ ପିସ୍, ତାର ଗୋଟେ ପିସ୍କୁ ହେଉଛି 200 ଟଙ୍କା ଲେଖା, ଆଉ ବଡ଼ ହେଉଛି 500, 700 ସବୁ ଉପରେ। ତ ବହୁତ ସୁନ୍ଦର ଲାଗୁଛି ଏ ଗଛର ସବୁ ଛୋଟ ଛୋଟ ଗଛ, କଦଳୀ ପୁରା ହେଇଛି, ପାଚି କଦଳୀ ପୁରା, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ ଲାଫିଂ ବୁଦ୍ଧ, କେତେ ସୁନ୍ଦର ଲାଗୁଛି, ମୁଣ୍ଡକୁ ହଲାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆର ପ୍ରାଇସ୍ ହେଉଛି 495। ବହୁତ ସୁନ୍ଦର ଲାଗୁଛି ମୋତେ ତ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଏପଟେ ସବୁ ରହିଲା ଜୋତା ଷ୍ଟଲ୍। ଜୋତା ଷ୍ଟଲ୍ଠି ବେଶୀ ପଡ଼ିନି, ମୋତେ ଦୁଇଟା ପଡ଼ିଛି। ତ ଆର ପ୍ରାଇସ୍ ହେଉଛି 699। ତ ପ୍ରାଇସ୍ ମୋତେ ଠିକ୍ ଠାକ୍ ଲାଗିଲା ଆଉ ମୁଁ ଏଇଟା ନେଇକି ପଳେଇ ଆସିଛି। ଆଉ ଏପଟେ ସବୁ ରହିଲା ଜେଣ୍ଟସ୍ ମାନଙ୍କର ପ୍ୟାଣ୍ଟ, ସର୍ଟସ୍ ପ୍ୟାଣ୍ଟ ହଉ କି ଫୁଲ୍ ହଉ, ଟ୍ରାକ୍ ପ୍ୟାଣ୍ଟ ହଉ। ତ ଏଇଠି ଗୋଟେ ସେ ହାଫ୍ ପ୍ୟାଣ୍ଟ ଧରିକି ଆସିଲେ। ଆଉ ଆଗକୁ ବଢ଼ିବା, ଏପଟେ ସବୁ ରହିଲା 1 ଗ୍ରାମ ଗୋଲ୍ଡ, ଯେଉଁଟାକି ଲେଡ଼ିଜ୍ କରିପାରିବେ ଘରେ। ତ ଆର ପ୍ରାଇସ୍ ରହିଲା 500 ଟଙ୍କା। ତ ପ୍ରାଇସ୍ ଟଙ୍କାର ଭଲ ଲାଗୁଥିଲା, ତ ମୁଁ ବି ଏଥିରୁ ଗୋଟେ ନେଇକି ଆସିଛି। ଆଉ ଭଲ ଭଲ ସବୁ ଭେରାଇଟି ଥିଲା, ତ ଭଲ ଲାଗିଲା ମୋତେ, ତ ମୁଁ ସେଥିରୁ ଗୋଟେ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ତ ଏପଟେ ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ମୁଁ ଦେଖିଲି ପରଫ୍ୟୁମ୍, ତ ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ବକ୍ସରେ ଆପଣ ଏଇଟା ନେଇପାରିବେ। ତ ଆପଣ ସାର୍ଟ ହଉ କିମ୍ବା ସ୍କିନ୍ରେ ଲଗାଇଲେ 3-4 ଘଣ୍ଟା ରହିବ ତାର ସ୍ମେଲ୍ ବୋଲି ସେ କହୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ନୂଆ ପ୍ରକାରର, ତ ଆପଣ ଚାହିଁଲେ ଏଇଟା କାହାକୁ ଗିଫ୍ଟ ଦେଇପାରିବେ। ତ ଠିକ୍ ଅଛି, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ବନ୍ଦ କରୁନି। ଆଗକୁ ଘର ଗଲେ ମୁଁ କ'ଣ ସବୁ ନେଇଛି ଦେଖେଇବି। କିନ୍ତୁ ଆମେ ବୁଲାବୁଲି ଏତିକି କରୁଛୁ, କାରଣ ଝିଅର ଗୋଡ଼ କ'ଣ ହେଲା, ତ ସେଥିପାଇଁ।
ପଳେଇ ଆସିଲୁଣୁ।
ଫେଷ୍ଟିଭାଲ। ତା ଦେହରୁ କ'ଣ ଆଣିଲୁ ଆମେ? ଏଇଟା କ'ଣ? ବାବାର ପ୍ୟାଣ୍ଟ। ମାଇ ଗଡ୍, କେତେ ବଡ଼, ଏତେ ବଡ଼ ହବ ପ୍ୟାଣ୍ଟ। କେତେ ଥିଲା?
500।
500। ଆଉ ଏଇଟା କେତେ ଥିଲା ଚପଲ?
700।
700।
ମାମାର ଏମିତି ଦେଖାଇ ତଳ ଥୋଇକି। ତ ଏଇଟା ଆସିଯାଇଛି ମୋର, ଯେଉଁଟାକି ପ୍ରାଇସ୍ ଥିଲା 700।
This is pant and
and main ଜିନିଷ ଆସିଯାଇଛି।
ଜିନିଷ ପାଇଁ ମୁଁ ଯାଇଥିଲି ଚକୋଲେଟ୍, ସେଇଟା ମୋତେ ମିଳିଗଲା।
ବେବିର।
କେତେ ବଢ଼ିଆ ପ୍ୟାକିଂ।
ଏଇ ତ ଥୋଇ।
ଏଇଟା ହେଲା ପକ୍ଷୀ, ଯୋଉଟା ବହୁତ ଦେଖିଥିଲି।
ତ ଏଇ ଚକୋଲେଟ୍ ସବୁ ସେ ନେଇକି ଆସି। ଏଇଟା ହେଉଛି ଗୋଟେ ପିସ୍କୁ 50 ଟଙ୍କା ଲେଖା। ତ ଏଇଟାକୁ ସବୁ ନେଇକି ଆସି। ଏଇଟା କ'ଣ ଗୋଟେ ଇରାନ ଚକୋଲେଟ୍। ତ ସେଠି ସବୁ ତ ଭେରାଇଟି ଭେରାଇଟି ସବୁ ଚକୋଲେଟ୍ ଥିଲା। ଆଉ ଏଇଟା କ'ଣ ଥାଇଲାଣ୍ଡର ବୋଧେ, ହଁ, ଥାଇଲାଣ୍ଡ ଚକୋଲେଟ୍ ଏଇଟା। ଏଇଟା ବି ସେଇ 50 ରୁପିସ୍। ଆଉ ଏଇଠୁ ସେ ତିନିଟା ଆଣିଛି। ଆଉ ଏଇ ଚକୋଲେଟ୍ ଗୋଟେ ଆଣିଛି, ପୋକି ଚକୋଲେଟ୍। ଏଇଟା ହେଉଛି 250। ଆଉ ଏଇଟା ଗୋଟେ ବହୁତ ଚକୋଲେଟ୍ ଫ୍ଲେଭର୍ ଥିଲା, ଗୋଟେ ଷ୍ଟ୍ରବେରୀ ଥିଲା, ତ କେତେ ପ୍ରକାର ଥିଲା। ତ ସିଏ ଏଇଟା ଆଣିଛି। ଆଉ ମେନ୍ ଜିନିଷ ଥିଲା ଏଇଟା କୁନାଫା ଚକୋଲେଟ୍, ଯେଉଁଥିପାଇଁ ସେ ଯାଇଥିଲା ଖାସ୍ କରିକି। ମୋର ବି ସିଏ ଯେତିକି ନେଗଲା, ମୋର ବହୁତ ଇଚ୍ଛା ଥିଲା କୁନାଫା ଚକୋଲେଟ୍ ଆଣିବା ପାଇଁ। ଆଉ ଏଇଟା ବହୁତ ଭାଇରାଲ୍ ହେଇଥିଲା ମଝିରେ, ଏବେ ବି ଭାଇରାଲ୍ ଅଛି। ତ ଏଇଟା ହେଉଛି ଦୁବାଇର ଫେମସ୍ ଚକୋଲେଟ୍। ଟେଷ୍ଟ କରିକି କହିବ କେମିତି କ'ଣ ତା'ର ଟେଷ୍ଟ ଅଛି। ତ ଆଜି ତ ବହୁତ ଟାଇମ୍ ହେଇଗଲାଣି, ସେ ଏବେ ରୁଟି ଖାଇକି ଫଟକିନା ଶୋଇପଡ଼ିବ। ଆଉ ତ ଆଜି ଟେଷ୍ଟ କରିବନି, କାଲି ସକାଳେ ଟେଷ୍ଟ କରିକି କହିବ ଆପଣମାନଙ୍କୁ। ଆଉ ସେଥିପାଇଁ ସେ ଗୋଟେ ଗୋଟେ ଆଣିଛି। ତ ତାର କାଲି ଯିବ ଭାଇ ପାଇଁ ତାର ନେଇକି, ଆଉ ଭାଇ ତାର ଦୁଇ ଜଣ ସହିତ ଖାଇକି ଟେଷ୍ଟ କରି କହିବେ କେମିତି ତାର ଚକୋଲେଟ୍ର ଟେଷ୍ଟ ଥିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ଟିକେ ଏଇଠି ବନ୍ଦ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବାଏ ବାଏ।